ଭଦ୍ରକ ଟାଉନ ଥାନା ଓ ଗ୍ରାମାଞ୍ଚଳ ଥାନାରେ ଗତ 26 ଓ 27 ତାରିଖରେ ଦୁଇଟି ଚୋରି କେସ୍ ରୁଜୁ କରାଯାଇଥିଲା। ଏହି କେସ୍କୁ ଭିତ୍ତି କରି ଟାଉନ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଧରିବା ସହ ମୋଟରସାଇକେଲକୁ ମଧ୍ୟ ଜବତ କରିଛି। ସେହିପରି ଗ୍ରାମାଞ୍ଚଳ ପୋଲିସ ସେହି ଚୋରି କେସ୍କୁ ଭିତ୍ତି କରି 4 ଜଣ ଅଭିଯୁକ୍ତଙ୍କୁ ଧରିବା ସହ ମୋଟରସାଇକେଲକୁ ମଧ୍ୟ ଜବତ କରିଛି। ମୋଟ 15ଟି ଚୋରି ହୋଇଥିବା ମୋଟରସାଇକେଲକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା 10 ଜଣ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଏହି ଅଭିଯୁକ୍ତମାନେ ବାଲେଶ୍ୱର, ଭଦ୍ରକ, ତିହିଡ଼ି ଓ ଧୁସୁରୀ ଭଳି ଅନେକ ସ୍ଥାନରୁ ବାଇକ୍ଗୁଡ଼ିକୁ ଚୋରି କରିଥିଲେ ବୋଲି ଭଦ୍ରକ ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଏକ ସାମ୍ବାଦିକ କରି ସୂଚନା ଦେଇଛନ୍ତି।
ଗତ 26/6, 27/6 ଆମ 2 ଦିନରେ ଦୁଇଟା କେସ୍ ହେଇଥିଲା। 26/6ରେ ଆମର ରୁରାଲ ଥାନାରେ ଗୋଟେ ପ୍ରିପାରେସନ୍ ଫର୍ କମିଟିଂ ଡକାୟତି ଗୋଟେ କେସ୍ ହେଇଥିଲା। ଟାଉନ୍ ଥାନାରେ 26/6ରେ ଗୋଟେ କେସ୍ ହେଇଥିଲା, ଯେଉଁଟାକି ଗୋଟେ ମୋଟରସାଇକେଲ ଚୋରି କେସ୍। ସେ ଦୁଇଟା କେସ୍ରେ ଆମର ରୁରାଲ ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନ, ଟାଉନ୍ ଆଇଆଇସି ଉମାଶଙ୍କର ନାୟକ ଦୁଇ ଜଣ ଯାକ ବିଭିନ୍ନ ଜାଗା ଚଢ଼ଉ କରିଥିଲେ। ସେଥିରେ ଟୋଟାଲ 15ଟା ଗାଡ଼ି ଆମର ମୋଟରସାଇକେଲ ସିଜ୍ ହେଇଛି। ଟାଉନ୍ ଥାନା 6 ଜଣ ଆକ୍ୟୁଜ୍କୁ ଧରିଛି ଆଉ ରୁରାଲ ଥାନା 4 ଜଣ ଆକ୍ୟୁଜ୍କୁ ଧରିଛି। ସେମାନେ ଫରୱାର୍ଡ଼ ହେବେ। ଯାହା ତଦନ୍ତ ସମୟରେ ଏବେ ଜଣାପଡ଼ୁଛି, ସେମାନେ ଡକାୟତି କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଜାଗାରୁ ବି ସମୟ ଅସୁବିଧା ଦେଖିକି ମୋଟରସାଇକେଲ ଚୋରି କରନ୍ତି। ଆଉ ଏଥିରେ ସେ ବାଲେଶ୍ୱର, ଭଦ୍ରକ, ତିହିଡ଼ି, ଧୂସୁରୀ ବିଭିନ୍ନ ଏରିଆରୁ ମୋଟରସାଇକେଲ ଚୋରି କରିକି ବିଭିନ୍ନ ଜାଗାରେ ଡିସ୍ପୋଜ୍ ଅଫ୍ କରିଛନ୍ତି। ସେ ମୋଟରସାଇକେଲ ରିକଭରି ହେଇଥିଲା। ଆଜି 15ଟା ମୋଟରସାଇକେଲକୁ ଆମର ତାଙ୍କର ଓନରମାନଙ୍କୁ ଟ୍ରେସ୍ ଆଉଟ୍ କରାହେଇଛି। ସେଇଟା ବିଭିନ୍ନ ଥାନାର କେସ୍ରେ ସେ ଗାଡ଼ି ଗୁଡ଼ାକ ଇନଭଲ୍ଭ, ସେମାନଙ୍କୁ ଆଜି ଆମେ ହ୍ୟାଣ୍ଡ ଓଭର କରିବୁ।
ଏହି ଉଦ୍ଧାର କରାଯାଇଥିବା ମୋଟରସାଇକେଲ ଗୁଡ଼ିକୁ ଆଜି ତାଙ୍କ ମାଲିକଙ୍କୁ ଡାକି ଚାବି ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ ଚୋରି ହୋଇଥିବା ମୋଟରସାଇକେଲକୁ ଫେରସ୍ତ ପାଇ ଖୁସି ବ୍ୟକ୍ତ କରିଛନ୍ତି ମୋଟରସାଇକେଲ ମାଲିକ।
ମୋ ନାଁ ଦେବବ୍ରତ ମହାପାତ୍ର, ଘର ବାଲେଶ୍ୱର। ମୋ ଗାଡ଼ିଟି ଘର ତଳୁ ଚୋରି ହେଇଥିଲା, 2 ବର୍ଷ ହେଇଗଲା। ତ 2 ବର୍ଷ ପରେ, 2 ବର୍ଷ ହେଲା ଚୋରି ହେଇଥିଲା। ମୁଁ ସହଦେବ ଖଣ୍ଡା ଯେତେବେଳେ ଚୋରି ହେଲା, ସହଦେବ ଖଣ୍ଡା ଥାନାରେ ମୁଁ ଅନଲାଇନ୍ରେ କେସ୍ କରିଥିଲି। କିନ୍ତୁ ସେମାନେ 2 ମାସ ଭିତରେ କେସ୍ଟା କ୍ଲୋଜ୍ କରିଥିଲେ, ଗାଡ଼ି ମିଳିଲାନି ବୋଲି। ମୁଁ ଭାବିଥିଲି ଗାଡ଼ି ଆଉ ମିଳିବନି। ତ ଯାହା ହଉ, 2 ବର୍ଷ ପରେ ଭଦ୍ରକ ରୁରାଲ୍ ଥାନାରେ ଖୋଜିକି ପାଇଛନ୍ତି ଗାଡ଼ିଟାକୁ, ବହୁତ ଖୁସି ସେଥିପାଇଁ। ତ ରୁରାଲ୍ ଥାନା ଅଧିକାରୀଙ୍କୁ ପ୍ଲସ୍ ମିଡ଼ିଆ ପର୍ସନକୁ ବହୁତ ବହୁତ ଧନ୍ୟବାଦ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।